ଦୁର୍ଲଭ ସଂଯୋଗ ସୃଷ୍ଟି ହେବାକୁ ଯାଉଛି। ଆଷାଢ଼ ପୂର୍ଣ୍ଣିମାରେ ପାଳନ ହେଉଥିବା ଏହି ଗୁରୁ ପୂର୍ଣ୍ଣିମା ଦିନ ଅନେକ ଶୁଭ ଯୋଗ ସୃଷ୍ଟି ହେବାକୁ ଯାଉଛି। ଏହି ଯୋଗ ଫଳରେ ତିନି ରାଶି ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଚମକିବ। ମହାଭାରତର ରଚୟିତା ମହର୍ଷି ବେଦବ୍ୟାସଙ୍କ ଜନ୍ମଦିନ ଆଷାଢ଼ ପୂର୍ଣ୍ଣିମା ରୂପରେ ପାଳନ କରାଯାଏ। ଚଳିତ ବର୍ଷ ଗୁରୁ ପୂର୍ଣ୍ଣିମା 21 ଜୁଲାଇ 2024 ରବିବାର। ଗୁରୁ ପୂର୍ଣ୍ଣିମାରେ ଗ୍ରହ ଓ ନକ୍ଷତ୍ରଙ୍କର ମହାସଂଯୋଗ ସୃଷ୍ଟି ହେବ। ସର୍ବାର୍ଥ ସିଦ୍ଧି ଯୋଗ, ପ୍ରୀତି ଯୋଗ ଆଦି ସୃଷ୍ଟି ହେବାକୁ ଯାଉଛି। ଏହା ସହ କର୍କଟ ରାଶିରେ ସୂର୍ଯ୍ୟ ଓ ଶୁକ୍ର ଏକାଠି ହୋଇ ଶୁକ୍ରାଦିତ୍ୟ ଯୋଗ ସୃଷ୍ଟି ହେଉଛି। ସେହିପରି ବୃଷ ରାଶିରେ ମଙ୍ଗଳ ଓ ଗୁରୁ ଏକାଠି ହୋଇଛନ୍ତି। ଏହିସବୁ ଯୋଗ ତିନି ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଶୁଭ ସମୟଠାରୁ ଆରମ୍ଭ କରି ଭାଗ୍ୟଶାଳୀ ରାଶି ବିଷୟରେ ଜାଣନ୍ତୁ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଗୁରୁପୂର୍ଣ୍ଣିମା ଅତ୍ୟନ୍ତ ଶୁଭ। ମାତା ପିତାଙ୍କ ସହ ସମ୍ପର୍କ ମଜବୁତ ହେବ। ନୂତନ ଚାକିରି ମିଳିବ। ଉଚ୍ଚ ପଦ ଓ ପ୍ରତିଷ୍ଠା ମିଳିବ। ସମ୍ପତ୍ତି, ଯାନ କିଣିବା ସହ ଧନଲାଭର ଯୋଗ ରହିଛି। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗୁରୁପୂର୍ଣ୍ଣିମା ଅତ୍ୟନ୍ତ ଶୁଭ। ଆପଣଙ୍କୁ ସଫଳତା ମିଳିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବା ସହ ନିବେଶ ପାଇଁ ଶୁଭ ସମୟ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ନିବେଶ କରି ଲାଭବାନ ହେବେ। ନୂଆ ଚାକିରିର ଯୋଗ ରହିଛି। ମାନସିକ ଦୁଶ୍ଚିନ୍ତା ଦୂର ହେବ। ଟଙ୍କା ରୋଜଗାର କରିବା ପାଇଁ ନୂଆ ସୁଯୋଗ ମିଳିବ। Bureau report, The News Today.